ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 1 ସେପ୍ଟେମ୍ବର ବୁଧବାର 2021, ନକ୍ଷତ୍ର ଆର୍ଦ୍ରା, ତିଥି କୃଷ୍ଣପକ୍ଷ ଦଶମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 20ରେ ଓ ସୂର୍ଯ୍ୟାସ୍ତ 6ଟା 40ରେ। ଆଜି ଶୁଭ ବେଳା ହେଉଛି 9ଟା 15 ମିନିଟରୁ ଦିନ 3ଟା 25 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 3ରୁ ରାତି 8ଟା 4 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜୋରରେ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। କୃତିକା ନକ୍ଷତ୍ର, ସହକର୍ମୀଙ୍କ ସହ ଝଗଡ଼ା ଅଥବା ଋଣ କିମ୍ବା ବାଣିଜ୍ୟରେ ବିଶେଷ ପ୍ରତିବନ୍ଧକ ଜନିତ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ ଏବଂ ପୁରାତନ ରୋଗୀ ହଇରାଣ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥା ଗୁଡ଼ିକ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। ଆନୁଷ୍ଠାନିକ କାମ, ସଭା ସମିତି ଓ ସଂଗଠନ କ୍ଷେତ୍ର ପ୍ରଶଂସିତ ହେବେ। ଘରୋଇ ବିବାଦ ଆପଣଙ୍କୁ ଚାପ ଦେଇପାରେ। ଯଦି ଆପଣ ଭଲ ଭାବରେ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଆସିବା ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ହୋଇପାରେ କି ଆପଣ ଆପଣଙ୍କ ପରିବାର ଲୋକଙ୍କ ପ୍ରତ୍ୟେକଟି କଥାରେ ଏକମତ ନ ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ତାଙ୍କର ଅନୁଭୂତିରୁ ଶିଖିବାକୁ ଚେଷ୍ଟା କରିବା ଉଚିତ। ଗୁପ୍ତ ସମ୍ପର୍କ ଆପଣଙ୍କ ପ୍ରତିଷ୍ଠାକୁ ହାନି କରିପାରେ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ବା ପାର୍କରେ ସମୟ କାଟିବାକୁ ଚାହିଁପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସୁସ୍ଥ ରହିବା ପ୍ରକୃତି ଆପଣଙ୍କ କାର୍ଯ୍ୟ ଉପରେ ପାଣି ପରି ଢାଲି ହୋଇପାରେ। ଆଜି ଯେଉଁ କାମ ଆପଣ ପୁରା କରିବାର ଥିଲା, ତାକୁ ଅଧାରୁ ଛାଡ଼ି ଦେଇଛନ୍ତି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଓ ପରେ ଦ୍ୱିତୀୟ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ସ୍ୱଜନ ପରିବାରରେ ବିବାଦ, ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ହେବ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। କର୍ମରେ ବାଧାବିଘ୍ନ ଏବଂ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଆଜି ମାନସିକ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ବୈବାହିକ ଜୀବନ ଆନନ୍ଦମୟ ହେବ। ଆଜି ଜମି ଜମା କିମ୍ବା ଯାନ୍ତ୍ରିକ ସମସ୍ୟା କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହୋଇପାରନ୍ତି। ଆବଶ୍ୟକ ବନ୍ଧୁ କିମ୍ବା ପିଲାମାନେ ଏ ଦିଗରେ ସାହାଯ୍ୟ କରିପାରନ୍ତି। ପ୍ରତିଦ୍ୱନ୍ଦିତାରେ ସଫଳତା ପାଇବେ, କିନ୍ତୁ ଏହା ହିଁ ପରୀକ୍ଷଣ ସମସ୍ୟା ବୃଦ୍ଧି କରିପାରେ। ରୋହିଣୀଙ୍କ ନକ୍ଷତ୍ର ସମସ୍ୟା କ୍ଷେତ୍ରରେ ସହକର୍ମୀ ସହଯୋଗର ହାତ ବଢ଼ାଇ ପାରନ୍ତି। ନିଜର ଖାଦ୍ୟପାନର ବିଶେଷ ଧ୍ୟାନ ରଖନ୍ତୁ। ବିଶେଷ କରିକି ମାଇଗ୍ରେନ୍ ରୋଗୀମାନଙ୍କୁ ସମୟରେ ଖାଦ୍ୟ ଖାଇବା ଉଚିତ, ନଚେତ ତାଙ୍କୁ ବ୍ୟର୍ଥ ଭାବନା ପଡ଼ିପାରେ। କୌଣସି ବଡ଼ ସଂସ୍ଥାରେ ଜଡ଼ିତ ହେବା ପାଇଁ ଆପଣମାନଙ୍କ ପାଇଁ ଅତି ଲାଭକାରୀ ପ୍ରମାଣିତ ହେବ। ଯଦି ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ିଯାଇପାରେ। ପିଲାମାନେ ଆପଣଙ୍କ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ହୋଇପାରନ୍ତି। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦେଇଥାଏ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଅନୁଭବ କରିପାରନ୍ତି। ଏକା ରହୁଥିବାରୁ ବହୁତ ଥର କଷ୍ଟକର ହୋଇପାରେ, ବିଶେଷ କରିକି ସେଇଦିନ ଯେତେବେଳେ ଆପଣଙ୍କ ପାଖରେ ବେଶୀ କିଛି କରିବାକୁ ନାହିଁ। ଏହାଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ଦ୍ୱାଦଶ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଧନ, ମାନ, ସମ୍ମାନ, ସୁଖାଦି ପ୍ରଦିନ୍ମତି ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ମନରେ ପ୍ରସନ୍ନତା, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ଯାହା କଲେ ମଧ୍ୟ ମନରେ ଆତ୍ମବିଶ୍ୱାସ ରହିପାରେ। ଯେଉଁମାନଙ୍କ ରୋହିଣୀ ଏବଂ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ବ୍ୟବସାୟରେ ଲାଭ ମିଳିପାରେ। ପରିବାର ଧାର୍ମିକ ଆୟୋଜନର ରୂପରେଖ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହୁଛି। ପୁନଃବଶ୍ୟ କର୍ମକ୍ଷେତ୍ରରେ କିଛି କଡ଼ା ଭାଷା ପ୍ରୟୋଗ କରି ଶତ୍ରୁତା ଅର୍ଜନ କରିପାରନ୍ତି। ଯେଉଁ କ୍ଷେତ୍ରରେ ଯାହା ନିଷ୍ପତ୍ତି ନେବେ, ତାହା ଶେଷ ସମୟରେ ଓଲଟା ହୋଇଯାଇପାରେ।
ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ହଠାତ୍ ମତ ବଦଳାଇ ଅସହଯୋଗ କରିପାରନ୍ତି। ବିବାଦୀୟ କ୍ଷେତ୍ରରେ ମାଲିମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। ମାନସିକ ଶାନ୍ତି ପାଇଁ ବିବାଦ ସୃଷ୍ଟି କରୁଥିବା କାରଣର ସମାଧାନ କରନ୍ତୁ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିପାରେ। ପିଲାମାନଙ୍କ ଠାରୁ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଟିକେ ଅଲଗା ସମୟ କାଢ଼ନ୍ତୁ। ଆପଣଙ୍କୁ ଦୟା ଓ ସ୍ନେହରେ ଭରା ପ୍ରେମର ଉପହାର ମିଳିପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଖେଳିପାରନ୍ତି ବା ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବଢ଼ି ଚାଲିପାରେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହୁଛି। ଆଜି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ହୋଇପାରେ କି ଆପଣ କିଛି ଜିନିଷକୁ ପର ପାଇଁ ରଖିଦେଇପାରନ୍ତି। ଦିନ ସରିବା ପୂର୍ବରୁ ଉଠନ୍ତୁ ଓ କାର୍ଯ୍ୟରେ ଲାଗିଯାଆନ୍ତୁ, ନଚେତ ଆପଣଙ୍କୁ ଅନୁଭବ ହେବ କି ପୁରା ଦିନ ନଷ୍ଟ ହୋଇଗଲା। ଏକାଦଶ ଏବଂ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆୟର ଉତ୍ସ ସବୁଆଡ଼େ ଖୋଲିଯିବ ଏବଂ ବ୍ୟୟଭାର ବହୁତ ବନ୍ଦ ହୋଇଯାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିବେ ଏବଂ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ ମୃଗଶିରା, ପୁନର୍ବସୁ, ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ କରିପାରନ୍ତି। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହିବ। ଅକ୍ଲେଶା ନକ୍ଷତ୍ର କଳହ ନ କରି ସତର୍କରେ କାମ କରିବା ଭଲ ରହୁଛି। ପାରିବାରିକ ଜୀବନ ଶାନ୍ତି ଏବଂ ସ୍ଥିରତା ରହିବା ସକାଶେ ସବୁ କଥାରେ ନରମ ରହିପାରିଲେ ହିଁ ସୁଫଳ ପାଇପାରିବେ। ଆଲୋଚନା କ୍ଷେତ୍ର ପ୍ରତିକ୍ରିୟାଶୀଳ ଏବଂ ମନୋବୃତ୍ତି ପୋଷଣ କରିପାରନ୍ତି। କୌଣସି ନୂତନ ସ୍ଥାନକୁ ଯିବା ପାଇଁ ସଜବାଜ ହୋଇପାରନ୍ତି। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ଦେଇଥିବା ଧନ ମିଳିବାର ବହୁତ ସମ୍ଭାବନା ରହୁଛି। ଯଦି ଆଜି ଆପଣ ନିଜ ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିର ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ହିତଙ୍କୁ ବିପଦରେ ପକାଇ ପାରନ୍ତି। ସ୍ଥିତିର ସାମ୍ନାର ଧୈର୍ଯ୍ୟ ରଖିଲେ ହିଁ ଭଲ ପରିଣାମ ପାଇପାରନ୍ତି। ସଜ ଫୁଲ ପରି ନିଜର ପ୍ରେମକୁ ମଧ୍ୟ ସଜ ବନାନ୍ତୁ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ଉଚିତ, କିନ୍ତୁ ଏଥିପାଇଁ ନିଜ ସମୟ ମଧ୍ୟ ଦେବାକୁ ପଡ଼ିପାରେ। ଆପଣଙ୍କ ଜୀବନସାଥୀ କାରଣ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ଅଛି। ଆଜି ଦିନ ଆରମ୍ଭରୁ ଆପଣଙ୍କୁ କିଛି ଅଶୁଭ ଖବର ମିଳିପାରେ, ସେଥିପାଇଁ ନିଜ ମନକୁ କାବୁ କରିବାକୁ ଚେଷ୍ଟା କରନ୍ତୁ। ଦଶମ ଏକାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଭାଗ୍ୟରେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ନୂତନ ବ୍ୟବସାୟର ସୁଯୋଗ ମିଳିବ ଏବଂ ସେଥିପାଇଁ ଚୁକ୍ତିବଦ୍ଧ ହୋଇପାରନ୍ତି। ନୂତନ ଗୃହ ନିର୍ମାଣ କର୍ମ ଆରମ୍ଭ କରିବେ ଏବଂ ଧନର ସଦ୍ବିନିଯୋଗ କରିପାରନ୍ତି। ଯେଉଁମାନଙ୍କ ପୁନର୍ବସୁ ଏବଂ ଅକ୍ଲେଶା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ କର୍ମ ତତ୍ପର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଧର୍ମ କାର୍ଯ୍ୟରେ ମନ ଲାଗିପାରେ। ମାତା ପିତାଙ୍କ ଆଶୀର୍ବାଦ ବରଦାନ ସଦୃଶ ମନେ ହେବ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯିବ। ଆପଣଙ୍କ କାର୍ଯ୍ୟଦକ୍ଷତା ଆଉ ଯୁକ୍ତିଯୁକ୍ତ ବାର୍ତ୍ତାଳାପରୁ ବିଜୟ ଲାଭ ଆବଶ୍ୟଲମ୍ବୀ ରହୁଛି। ବହୁ ପୂର୍ବରୁ ଯେଉଁ ପ୍ରାପ୍ୟ ପାଇବାର ଥିଲା, ଆଜି ତାହା ପାଇବାର ସୂଚନା ମିଳିବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ କର୍ମକ୍ଷେତ୍ରରେ କାରଣ ନଥାଇ ଦୋଷୀ ସାବ୍ୟସ୍ତ ହେବେ। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯାଇପାରେ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିକର, କିନ୍ତୁ ଅଧିକ ଦୃଷ୍ଟିକୋଣରୁ ଲାଭଦାୟକ ରହୁଛି। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ, ଯେଉଁମାନେ ଆପଣଙ୍କ ଅବସ୍ଥା ଏବଂ ଆବଶ୍ୟକତା ବୁଝିପାରିବେ। ଅନ୍ୟମାନଙ୍କୁ ଖୁସି ଦେଇ ଆପଣ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜ ଜୀବନକୁ ସାର୍ଥକ କରିପାରିବେ। ଆବଶ୍ୟକତା ଠାରୁ ଅଧିକ ସମୟ ସାଙ୍ଗସାଥିମାନଙ୍କ ସହିତ କଟାଇବା ଅଧିକ ଭଲ ନୁହେଁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଦୋଷକୁ ସୁଧାରି ପାରନ୍ତି, ଆପଣଙ୍କୁ ଖୁସି ଅନୁଭବ କରାଇବେ। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେବେ, ଯେମିତିକି ଆପଣ ମନ୍ଦିର ଯାଇପାରିବେ। ଦାନ ଦକ୍ଷିଣା ମଧ୍ୟ ସମ୍ଭବ ରହୁଛି। ଧ୍ୟାନ ଧାରଣ କରିବାର ଆବଶ୍ୟକତା କରି ମଧ୍ୟ ପାରିପାରନ୍ତି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ନବମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ବାଧାବିଘ୍ନ, ମାନ ସମ୍ମାନ ହାନି ଘଟିବ। ନିଜର ଅତି ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଏବଂ ପରିବାର ବିବାଦ ଉପୁଜି ଯାଇପାରେ। ଏହାପରେ ଏକ ଶୁଭ ସମୟ ଆସିବ। ସମସ୍ତ କର୍ମ ଏବଂ ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରନ୍ତି।
ବିଦ୍ୟାର୍ଥୀ କର୍ମରେ ସୁନାମ ଅର୍ଜନ କରିବେ। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜୋରରେ କାର୍ଯ୍ୟମାନେ ବନ୍ଧୁମାନେ ସାହାଯ୍ୟ କରିବେ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ବୃଥା ସନ୍ଦେହ ଏବଂ ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ର ସମସ୍ୟା ବହୁଳ ରହୁଛି। ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବାରେ ସତର୍କତା ନ ରଖିଲେ ହଇରାଣରେ ପଡ଼ିପାରନ୍ତି। ପିଲାଙ୍କ କୃତି ଏବଂ କୃତିତ୍ୱ ସକାଶେ ଗର୍ବ ଅନୁଭବ କରିପାରନ୍ତି। ହସ୍ତା ନକ୍ଷତ୍ର ଜଣେ ହିତାଧିକାରୀଙ୍କ ସହୃଦୟତାରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। ମନେ ମନେ ସ୍ୱପ୍ନ ଦେଖି ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜାର ସଞ୍ଚୟ କରନ୍ତୁ। ଆପଣଙ୍କ ଘରରୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କ ପରିବାର ଲୋକଙ୍କ ସହିତ, ସାଙ୍ଗମାନଙ୍କ ସହିତ ସମୟ କାଟିବା ପାଇଁ ପ୍ରଚୁର ସମୟ ମିଳିପାରେ। ଆପଣମାନଙ୍କ ପ୍ରିୟାର ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସିରେ ଖୁସି ରହିପାରନ୍ତି। ବିଗତ ଦିନମାନଙ୍କରେ ଆପଣ ବହୁତ କାମ ଅଧାରୁ ଛାଡ଼ି ଦେଇଛନ୍ତି, ଯାହା ଏବେ ଆପଣଙ୍କୁ ପୂରଣ କରିବାକୁ ପଡ଼ିପାରେ। ଆଜି ଖାଲି ସମୟରେ ଆପଣ ଅଫିସର କାମରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠାରୁ ଉତ୍ତମ ରହୁଛି। କୌଣସି ପୁରୁଣା ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ଆପଣ ବିଗତ ଦିନରେ ଯେଉଁ ସ୍ମରଣ ସ୍ମୃତିରେ ହଜି ଯାଇପାରନ୍ତି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଓ ଏହାପରେ ନବମ ଚନ୍ଦ୍ର ହେତୁ ଆର୍ଥିକ ଅବସ୍ଥାରେ ଏବଂ ଭାଗ୍ୟରେ ବିପର୍ଯ୍ୟୟ ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ହୋଇପାରେ। ଆଚାର ବ୍ୟବହାର, ଚାଲିଚଳନ ବିବାଦୀୟ ହେବ ଏବଂ ମନରେ ବିରକ୍ତି ଭାବ ଏବଂ ଅସ୍ଥିରତା ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ମନରେ ନୂତନ ବିଚାର ଆସିବ। କୌଣସି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ ପୂର୍ବରୁ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ନୀରବଦ୍ରଷ୍ଟା ସାଜିବା ଦ୍ୱାରା ହଇରାଣରେ ପଡ଼ିପାରନ୍ତି। ପରୋକ୍ଷ ଶତ୍ରୁତା କାରଣରୁ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳାଇ ପାରନ୍ତି। ସମାଜରେ ପ୍ରଶଂସନୀୟ କାମ କରି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ନିଜର ପ୍ରକୃତ କ୍ଷମତାକୁ ଅନୁଭବ କରନ୍ତୁ, କାରଣ ଆପଣଙ୍କ ପାଖରେ ବଳର ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ରହୁଛି। ମିଳିତ ଏବଂ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ପିଲାମାନେ ଖୁସି ଖବର ଆଣିପାରନ୍ତି ଓ ତାହାକୁ ଶୁଣି ଆପଣଙ୍କ ଦିନ ଖୁସିରେ ଭରି ଉଠିପାରେ। ପ୍ରେମ ମନୋଭାବରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ କରିପାରେ। ସମୟର ସଦୁପଯୋଗ କରିବା ପାଇଁ ଆଜି ଆପଣ ପାର୍କ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଆପଣଙ୍କ ମୁଡ଼କୁ ଖରାପ କରିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣରୁ ଯୁକ୍ତିତର୍କ ହୋଇପାରେ। ଆଜି ସେଇ ଦିନ ପରି ଯେଉଁଥିରେ ଘଣ୍ଟାଘର କିଛି ଧୀରେ ଧୀରେ ହଳ ନାହିଁ। ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ରହିଛନ୍ତି, କିନ୍ତୁ ଏହାପରେ ମଧ୍ୟ ନିଜକୁ ବହୁତ ଉର୍ଜାରେ ଅନୁଭବ କରିବେ ଓ ଏହା ଆପଣଙ୍କ ଆବଶ୍ୟକତା ମଧ୍ୟ ରହୁଛି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ହେତୁ ସେତେବେଳେ ପର୍ଯ୍ୟନ୍ତ ବ୍ୟବସାୟ ଏବଂ କର୍ମରେ କିଛି ଶୁଭ ଫଳ ମିଳିପାରେ। ଏହାପରେ ଅଷ୍ଟମ ଚନ୍ଦ୍ର ହେତୁ ଶାରୀରିକ ପୀଡ଼ା, ପରିବାରରେ ବିବାଦ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚରେ ଯାଇପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ମନ ପ୍ରଫୁଲ୍ଲ ରହିବ। କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ ବା ଆଲୋଚନା ହୋଇପାରେ। ଜରୁରୀ କାମ ସମାପ୍ତ କରିବାରେ ସଫଳ ହୋଇପାରନ୍ତି। କୌଣସି ଅସୁବିଧା ନଥିଲେ ମଧ୍ୟ ଶନିଙ୍କ ପ୍ରଭାବରୁ ନିରୁତ୍ସାହିତ ରହିପାରନ୍ତି। ଶୁକ୍ର ଓ ଚନ୍ଦ୍ରର ଅଭାବରୁ କଳା, ସାହିତ୍ୟ, ସଙ୍ଗୀତ ଏବଂ ଅଭିନୟ କ୍ଷେତ୍ରରୁ ପ୍ରଶଂସା ପାଇପାରନ୍ତି। କଚେରୀ ମାମଲା ଏବଂ ଗୃହ ସୀମାକୁ କେନ୍ଦ୍ର କରି ବିତର୍କ ଲାଗିପାରେ। ସାମ୍ବାଦିକତା, ପ୍ରଶାସନ, ଗବେଷଣା, ଆଲୋଚନା କ୍ଷେତ୍ରରେ ପ୍ରତିଷ୍ଠିତ ହେବାର ସୂଚନା ରହୁଛି। ଆପଣଙ୍କ ପ୍ରିୟାଙ୍କ ସାଙ୍ଗ ଆପଣଙ୍କ କୌଣସି ଏପରି ବ୍ୟକ୍ତି ବିଶେଷଙ୍କ ସହିତ କରାଇ ପାରନ୍ତି, ଯାହା କାରଣ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭବାନ ହୋଇପାରନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କ ଭାଇ ଆସିପାରନ୍ତି। ଆପଣଙ୍କୁ ପରସ୍ପରକୁ ଖୁସି କରିବା ପାଇଁ ସହଯୋଗ ଏବଂ ସାଙ୍ଗରେ ମିଶିକି କାମ କରିବାର ଆବଶ୍ୟକତା ରହୁଛି। ମନେ ରଖନ୍ତୁ କି ସହଯୋଗ ଜୀବନର କେନ୍ଦ୍ରବିନ୍ଦୁ ଅଟେ। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପେ ଖାଲି ଅନୁଭବ କରିପାରନ୍ତି। ଆଜିକା ଦିନର ଅଧିକାଂଶ ସମୟ କିଣାକିଣି ଏବଂ ଅନନ୍ୟ ଗତିବିଧିରେ ଯାଇପାରେ। ଜୀବନସାଥୀ ସହିତ ଆଡ଼ୁ କିଛି ଭାବନାତ୍ମକ କଷ୍ଟ ମିଳିପାରେ, ଯାହା କାରଣରୁ ଆପଣ ନିରାଶ ରହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଏହା ପାଇଁ ପଡ଼େନି ଯେ ଉତ୍ତମ ବ୍ୟାୟାମ ମଧ୍ୟ ଆପଣଙ୍କ ପାଇଁ ଆବଶ୍ୟକ ରହୁଛି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର ହେତୁ ସେତେବେଳେ ପର୍ଯ୍ୟନ୍ତ ସମସ୍ତ କର୍ମରେ ଶୁଭ ଫଳ ମିଳିଯିବ। ଏହାପରେ ଘାତ ଚନ୍ଦ୍ର ହେତୁ ଅଜଣା ସ୍ତ୍ରୀ ଲୋକଙ୍କ ସହିତ କଥାବାର୍ତ୍ତା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ତ୍ରୀ ହେତୁକ ବିବାଦ, ସ୍ତ୍ରୀ ହେତୁକ ଧନ କ୍ଷୟକ୍ଷତି କିମ୍ବା ବିପଦରେ ପଡ଼ିପାରନ୍ତି। ବାଣିଜ୍ୟରେ କ୍ଷତି ଏବଂ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ଧନୁରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହୁଛି। ଆଜି ମୂଳା ନକ୍ଷତ୍ର ପଡ଼ୋଶୀ, ସହକର୍ମୀ କିମ୍ବା ଭାଇ ଭଉଣୀଙ୍କ କ୍ଷେତ୍ରରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରିବାର ସାଧାରଣ କଥାକୁ ନେଇ ଅନ୍ୟମାନଙ୍କ ଉପରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କେତେକ ନୂତନ କାମର ପରିକଳ୍ପନା କରିବା ସାଙ୍ଗକୁ ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଆବଶ୍ୟକ ରହୁଛି। ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜିର ଦିନ ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ଘର କିଛି ସମୟ ରହିଯାଇଥିବା ସମୟ ପାଇଁ ଆଜି ଖର୍ଚ୍ଚ ହୋଇପାରେ। ଆପଣଙ୍କ ପ୍ରିୟାଙ୍କ ସହିତ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ଆସିପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କ ହଠାତ୍ ନଜର ପଡ଼ିବା ଯୋଗୁଁ ଆପଣ ଆପଣଙ୍କ ପିଲାଦିନକୁ ଫେରି ଯାଇପାରନ୍ତି ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ନିଜ ଜୀବନସାଥୀକୁ ବିସ୍ମୟ କରୁଛନ୍ତି, କିନ୍ତୁ ନଚେତ୍ ସିଏ ଆପଣଙ୍କ ଜୀବନର ମହତ୍ଵହୀନ ଭାବିପାରନ୍ତି। ଆପଣଙ୍କ ଗୁଣ ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କ ପ୍ରଶଂସାର ପାତ୍ର କରିବ। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ସେତେବେଳେ ପର୍ଯ୍ୟନ୍ତ ସମସ୍ତ କର୍ମରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଏହାପରେ ଷଷ୍ଠ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ, ମାନ ସମ୍ମାନ ଲାଭ ଏବଂ ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ କିଛିକାଂଶରେ ମୁକ୍ତି ପାଇପାରନ୍ତି। ଯେଉଁମାନଙ୍କ ପୂର୍ବାଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ବନ୍ଧୁଙ୍କ ସହିତ ଗପ ସଭାରେ ସମୟ ବିତିପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଦୀର୍ଘ ଦିନ କଥା କହୁନଥିବା ବନ୍ଧୁଟି ସହ ସମ୍ପର୍କ ପୁନଃ ପ୍ରତିଷ୍ଠିତ ହୋଇପାରେ। କର୍ମକ୍ଷେତ୍ରରେ ଟେନସନ୍ କିଛି ମାତ୍ରାରେ କମିଯିବା କାରଣରୁ ଆଶ୍ୱସ୍ତି ଲାଭ କରିପାରନ୍ତି। ପ୍ରତ୍ୟୁଷ ଯାତ୍ରାରେ ଲକ୍ଷ୍ୟ ହାସଲ ସାଙ୍ଗକୁ ସାମାଜିକ କାମରେ ଖୁସି ରହିପାରନ୍ତି। ଶ୍ରାବଣା ନକ୍ଷତ୍ରର ଅପରାହ୍ନରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ନିତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହା କଲେ ଖୁସି ଅନୁଭବ କରିପାରନ୍ତି। ଆଜି ଯଦି ବା ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହୁଛି, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନଚେତ୍ ଅଚେତା ଖର୍ଚ୍ଚ ତ ହୋଇପାରନ୍ତି। ନିଜର ଚିନ୍ତାଧାରା ସାଙ୍ଗସାଥି ଏବଂ ବନ୍ଧୁଙ୍କ ଉପରେ ବାଧ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଲାଗି କିଛି କଷ୍ଟଦାୟକ ହେବ ନାହିଁ, ଓଲଟା ସେମାନେ ଆପଣଙ୍କ ଠାରୁ ରୁଷି ପାରନ୍ତି। ଆଜି ଆପଣ ଟିକେ ଅଲଗା ପ୍ରକାର ଭଲ ପାଇବାକୁ ଅନୁଭବ କରିପାରନ୍ତି। ଆଜି ନିଜ ଓକିଲକୁ ଭେଟି ଆଇନ ସମ୍ବନ୍ଧୀୟ ଉପଦେଶ ନେବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ଆପଣ ନିଜ ବୈବାହିକ ଜୀବନ ଠାରୁ ଜଡ଼ିତ ସବୁ ଖରାପ ସ୍ମୃତି ଭୁଲି ଯାଇପାରନ୍ତି ଓ ନିଜ ବର୍ତ୍ତମାନ ଉପରେ ଧ୍ୟାନ ଦେବେ। ଆଜି ଆପଣଙ୍କ ଦେଖାଇବା ପ୍ରକୃତିକୁ ଟିକେ କାବୁରେ ରଖନ୍ତୁ, ନହେଲେ ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହୁଛି। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସେତେବେଳେ ପର୍ଯ୍ୟନ୍ତ ବାଣିଜ୍ୟରେ ଉତ୍ତମ ଆୟ, କର୍ମରେ ସଫଳତା ମିଳିବ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ସନ୍ତାନ ହେତୁକ ଦୁଶ୍ଚିନ୍ତା ଏବଂ ଇତର ଜନଠାରୁ ଅପମାନ ପାଇପାରିବେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ। କର୍ମରେ ସମ୍ମାନ ହାନି ଘଟିପାରେ। ଯେଉଁମାନଙ୍କ ଉତ୍ତରା ଢାସା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରେ ବିଚ୍ୟୁତି ହେବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ଆସିପାରେ। ଅର୍ଥ ଉପାର୍ଜନ ଲାଗି ନୂତନ ସୁଯୋଗ ମିଳିବ। ପରିବାରରେ ଖୁସି ଦେଖା ଦେଇପାରେ। ଆଜି ପରିବାରରେ ପିଲାମାନଙ୍କ କିଛି ସମସ୍ୟା ମନକୁ ବିଚଳିତ କରିବ। ଅଫିସରେ ମଧ୍ୟ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। କାମ ହାସଲ ନ ହେବା କାରଣରୁ ଯେଉଁ ବନ୍ଧୁମାନଙ୍କ ଉପରେ ବୃଥା ସନ୍ଦେହ କରିପାରନ୍ତି। ମାଲି ମକଦ୍ଦମା କିମ୍ବା ଜମିଜମା ସମସ୍ୟା କ୍ରମଶଃ ଜଟିଳ ହେବାର ସୂଚନା ରହୁଛି। ଆପଣମାନଙ୍କୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା। ଟଙ୍କା ରୋଜଗାର କରିବା ନୂତନ ସୁଯୋଗ ଲାଭ ଦେଇପାରେ। ପରିବାର ଲୋକଙ୍କ ସହିତ ଶାନ୍ତି ଏବଂ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅଧିକ ଉତ୍ସାହିତ ରହୁଛି। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ।
ଓ ଯେତିକି ହୋଇପାରିବ ସେତିକି ରହସ୍ୟମୟ ବନାଇବାକୁ ଚେଷ୍ଟା କରନ୍ତୁ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେଇପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କ ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ଆଜି ଆପଣ ଆପଣଙ୍କ ଛାତରେ ଖୋଲା ଆକାଶକୁ ଦେଖି ଖୁସି ହୋଇପାରନ୍ତି। ଆଜି ଏମିତି ଆପଣ ଆପଣଙ୍କ ଖାଲି ସମୟ ଅତିବାହିତ କରିପାରନ୍ତି। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ପରିବାର ଖୁସିର ପରିବେଶ ରହିପାରେ। ପୁରାତନ ବିବାଦର ସମାଧାନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସମ୍ପଦ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଧନିଷ୍ଠା ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ନୂତନ ଋଣ ନୀତି ଆପଣଙ୍କ ଲାଗି ଲାଭଦାୟକ ହେବ। ମହିଳାମାନେ ଆଗକୁ ବଢ଼ିପାରନ୍ତି। ସାହିତ୍ୟିକଙ୍କୁ ଖୁସି ଖବର ମିଳିବ। ଆଜି ମାନସିକ ଦୁର୍ବଳତା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସଂକୁଚିତ ମନେ କରିପାରନ୍ତି। ମନ ଭଲ ନଥିବା କାରଣରୁ କାହାର ଭଲ କଥା ମଧ୍ୟ ଆପଣଙ୍କୁ ସୁଖ ଲାଗିନପାରେ। ଅବଶ୍ୟ ଚେଷ୍ଟା କରୁଥିବା କାମ ହୋଇଯିବ କିମ୍ବା କୌଣସି ପାଇବା ଜିନିଷଟି ପ୍ରତି ନିଶ୍ଚିତ ରହିପାରନ୍ତି। ଉତ୍ତର ଭାଦ୍ରବ ଗୃହକର୍ମରେ ବ୍ୟସ୍ତ ରହି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପାଶୋରି ଦେଇପାରନ୍ତି। ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ, ବିଶେଷ କରିକି ଅସୁବିଧା ସମୟରେ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ କରନ୍ତୁ। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆବେଗପ୍ରବଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ହେଇପାରନ୍ତି। ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି, ଆପଣଙ୍କ ସତ୍ୟପ୍ରିୟ ଏବଂ ସତର୍କ ବାହିନ ପ୍ରେମରେ ଯାଦୁ କରିବାର ମୁଖ୍ୟ କାରଣ ରହୁଛି ଅଜଣା ଲୋକମାନଙ୍କ ସହିତ କଥା ହେବା ପାଇଁ, କିନ୍ତୁ ତାଙ୍କର ବିଶ୍ୱାସନୀୟତା ନ ପରଖିବା ଆପଣଙ୍କ ଜୀବନରେ କହିବା ଠିକ୍ ନୁହେଁ। ଆପଣଙ୍କ ଆଖପାଖ ଲୋକ କିଛି ଏମିତିଆ କାର୍ଯ୍ୟ କରିପାରନ୍ତି ଯାହା କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ହେବେ। ସଫଳତା ପ୍ରାପ୍ତି ପିଅନ ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ ସବୁବେଳେ ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ହେତୁ ସେତେବେଳେ ପର୍ଯ୍ୟନ୍ତ ଧନ କ୍ଷୟକ୍ଷତି ଏବଂ ସମସ୍ତ କର୍ମରେ ବାଧାବିଘ୍ନ ପହଞ୍ଚିପାରେ। ଏହାପରେ ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। ପରିବାର ସୁଖ ଶାନ୍ତି ଏବଂ କର୍ମରେ ସ୍ୱସ୍ଥତା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ କରିପାରନ୍ତି। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ଉଚ୍ଚଭିଳାଷୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.